ବର୍ଷିୟାନ ରାଜନେତା ସ୍ବର୍ଗତ ସତ୍ୟପ୍ରିୟ ମହାନ୍ତି କେବଳ ବାଳକାଟି କିମ୍ବା ଭୁବନେଶ୍ୱର କଟକ ଭିତରେ ତାଙ୍କ ନେତୃତ୍ୱ ଆବଦ୍ଧ ନଥିଲା, ସାରା ଓଡ଼ିଶାର ଜଣେ ଜଣାଶୁଣା ନେତା ଏବଂ ବିଭିନ୍ନ ସମୟରେ ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିଛନ୍ତି। ବିଶେଷ କରି ରାଜସ୍ୱ ବିଭାଗର ଯେଉଁ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ସେ ଗ୍ରହଣ କରିଛନ୍ତି, ତା ସହିତ ମଧ୍ୟ ବାଚସ୍ପତି ଭାବରେ ସେ ଯେଉଁ କାର୍ଯ୍ୟକ୍ରମ ବିଗତ ଦିନରେ କରିଛନ୍ତି ତାହା ସବୁକିଛି ସ୍ମରଣୀୟ ହେଇକି ରହିଛି। ବିଜୁ ପଟ୍ଟନାୟକଙ୍କ ସହିତ, ଡକ୍ଟର ହରେକୃଷ୍ଣ ମହତାବଙ୍କ ସହିତ, ସବୁ ପୁରାତନ ବଡ଼ ବଡ଼ ଯେଉଁମାନେ ନେତୃବୃନ୍ଦ ଥିଲେ ସମସ୍ତଙ୍କ ସହିତ ସତ୍ୟପ୍ରିୟ କାମ କରିଥିଲେ। ତାଙ୍କର ଜୀବନାଦର୍ଶ ଏବଂ ଆଗାମୀ ପିଢ଼ି ପାଇଁ କାର୍ଯ୍ୟ କରୁ, ନୂଆ ପିଢ଼ିଙ୍କୁ ତାଙ୍କ ଜୀବନାଦର୍ଶ ଏବଂ ତାଙ୍କର ପ୍ରେରଣା, ତାଙ୍କ କାର୍ଯ୍ୟଧାରା ଅନୁପ୍ରାଣିତ କରୁ। ଆଜିର ଦିନରେ ଏଇ ଯେଉଁ ପ୍ରତିମୂର୍ତ୍ତି ଆଜି ଉନ୍ମୋଚିତ କରାଗଲା, ସେଥିରେ ଆମେ ସମସ୍ତେ ସଂକଳ୍ପିତ ହେବାର ଆବଶ୍ୟକତା ରହିଛି।
ଓଡ଼ିଶାର ପୂର୍ବତନ ବାଚସ୍ପତି ତଥା ମନ୍ତ୍ରୀ ସ୍ୱର୍ଗୀୟ ସତ୍ୟପ୍ରିୟ ମହାନ୍ତି ଏକ ଅନନ୍ୟ ପ୍ରତିଭା ଥିଲେ ଏବଂ ସେ ତାଙ୍କର ନିର୍ବାଚନ ମଣ୍ଡଳୀରେ ଯେଉଁ ଜନସାଧାରଣ ପ୍ରତି ଜନସାଧାରଣଙ୍କ ମଧ୍ୟରେ ସେ ବହୁତ ପ୍ରିୟ ଥିଲେ, ମିଷ୍ଟଭାଷୀ ଥିଲେ ଏବଂ ଲୋକ କଲ୍ୟାଣ ପାଇଁ ସେ ନିଜକୁ ସମର୍ପିତ କରିଥିଲେ। ଏବଂ ଆଜିର ଜୟଦେବ ନିର୍ବାଚନ ମଣ୍ଡଳୀ, ତା ଛଡ଼ା ପୁରୁଣା ଭୁବନେଶ୍ୱର ସମେତ ଯେତେ ଆମର ପୁରୁଣା ଯେଉଁ ନିର୍ବାଚନ ମଣ୍ଡଳୀ ଥିଲା, ମୁଁ ତାଙ୍କର ଅନେକ କାର୍ଯ୍ୟକ୍ରମ ସେ ଛାଡ଼ି ଯାଇଛନ୍ତି, ପାଦଚିହ୍ନ ଛାଡ଼ିଛନ୍ତି, ଯାହାକି ଏବର ପିଢ଼ିକି ପ୍ରେରଣାଦାୟକ ହେଇଛି। ମୋ ଛୋଟବେଳେ ଯେତେବେଳେ ପଢ଼ୁଥିଲି ତିନିମୁଣ୍ଡିଆ ଦେଉଳ ପାଖରେ, ମୁଁ ତାଙ୍କର ଯେତେବେଳେ ଯାଉଥିଲେ ମୁଁ ତାଙ୍କ ଏକ ସଭାରେ ମଧ୍ୟ ଉପସ୍ଥିତ ଥିଲି, ମୋର ଏବେ ବି ମନେ ଅଛି। ଏବଂ ନିଶ୍ଚିତ ଭାବେ ସେ ହସ ହସ ମୁହଁ ଏବଂ ପ୍ରଭୁ ଲିଙ୍ଗରାଜଙ୍କ ଏକାମ୍ର କ୍ଷେତ୍ରରେ ସେ ରହୁଥିଲେ, ସନ୍ତୋଷ ଭାଇ ବି ଅଛନ୍ତି ସେଇଠି। ଏବଂ ସଦାବେଳେ କେବଳ ଜୟଦେବ ନୁହେଁ, ଏବର ଜୟଦେବ ନୁହେଁ, ଏପରିକି ପୁରୁଣା ଭୁବନେଶ୍ୱର ଯେଉଁ କଲ୍ୟାଣମୂଳକ କାର୍ଯ୍ୟରେ ସେ ନିଜକୁ ନିୟୋଜିତ ଉତ୍ସର୍ଗ କରିଥିଲେ। ଆଜିର ଦିନେ ତାଙ୍କର ଯେଉଁ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିଟି ଉନ୍ମୋଚିତ ହେଲା, ନିଶ୍ଚିତ ଭାବେ ଏ ଅଞ୍ଚଳବାସୀଙ୍କ ପକ୍ଷରୁ ଏବଂ ସାମଗ୍ରିକ ଭାବରେ ଯେହେତୁ ପୂର୍ବତନ ବାଚସ୍ପତି ଥିଲେ, ଆମେ ଏହି କାର୍ଯ୍ୟକ୍ରମଟି ପ୍ରତି ଆମର ନିଶ୍ଚୟ ଉଚିତ, ଆମେ ନିଜକୁ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ପୁଷ୍ପମାଲ୍ୟ ଦେଇ ଫୁଲ ଅର୍ପଣ କରି ତାଙ୍କ ପ୍ରତି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଦେଲୁ। ଓଡ଼ିଶାର ଏହି ବରପୁତ୍ରଙ୍କୁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏବଂ ଏ ଅଞ୍ଚଳବାସୀ ତାଙ୍କୁ ମନେ ରଖିବେ ଏବଂ ଆଗାମୀ ପିଢ଼ି ତାଙ୍କ ଦ୍ୱାରା ଉତ୍ସାହିତ ହେବେ।
ଯଦି କିଛି କାହା ବିଷୟରେ ବେଶୀ ତାଙ୍କର ଅନୁଭୂତି ଅଛି କି ଯେଉଁ ମନ ପକାନ୍ତି ତାଙ୍କର ଛୋଟବେଳର କଥା, ସେ ହେଉଛି ବାଳକାଟି ଏରିଆରେ। ମୁଁ ଜାଣିନି ସେ କେତେ ସମୟ ବିତେଇଥିଲେ ଏଇଠି, କିନ୍ତୁ ମୁଁ ଶୁଣିଛି ତାଙ୍କ ପାଟିରୁ ବହୁତ କିଛି। ବହୁତ ଖୁସି ହୁଅନ୍ତି ଯେତେବେଳେ ଏଇ ଅଞ୍ଚଳ ବିଷୟରେ କୁହନ୍ତି। ଏ ଅଞ୍ଚଳ ଏବେ ନାହିଁ ଜଟଣୀ କନଷ୍ଟିଟ୍ୟୁଏନ୍ସିରେ, ତ ମୋତେ ଆସିବାକୁ ମିଳେ ନାହିଁ, କିନ୍ତୁ ମୁଁ ବହୁତ ଚାହିଁବି ବହୁତ କିଛି ଜାଣିବାକୁ। ବହୁତ ଇଣ୍ଟରେଷ୍ଟରେ ମୁଁ ଆସିଛି। ଆଜି ମୂର୍ତ୍ତି ସ୍ଥାପନା ହେଲା, ମୁଁ ବହୁତ ଖୁସି ଲାଗେ ଯେତେବେଳେ ଆମର ଗୁରୁଜନମାନଙ୍କୁ ମନେ ପକାନ୍ତି, ତାଙ୍କୁ ସମ୍ମାନ ଦିଅନ୍ତି, ତାଙ୍କର ଯେଉଁ କାମ ସେ କରି ଆସିଛନ୍ତି। ବହୁତ ଜଲ୍ଦି ଆମେମାନେ ଭୁଲି ଯାଉ, ମେମୋରିରେ ବହୁତ ଜଲ୍ଦି ଆମେ ବ୍ୟକ୍ତି ବିଶେଷଙ୍କର ଯେଉଁ ପରିଶ୍ରମରେ ସେ ଯେଉଁ କାମ କରିଥାନ୍ତି, ବହୁତ ଜଲ୍ଦି ଆମେ ଭୁଲି ଯାଉ। ଆମ ମେମୋରି ବହୁତ ସର୍ଟ, ସବୁ ମଣିଷମାନେ ବହୁତ ଜଲ୍ଦି ଭୁଲି ଯାଆନ୍ତି, ଆଜିକାଲି ତ ଆହୁରି ଜଲ୍ଦି। କିନ୍ତୁ ଯାହା ହଉ ମନେ ପକେଇଛନ୍ତି,